ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଦମକିପାଲିଠାରେ ପାଟଣେଶ୍ୱରୀ ଜଳ ବିଭାଜିକା ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। ନାବାର୍ଡ ଓ ଦେବଦତ୍ତ କ୍ଲବ ସହାୟତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ନାବାର୍ଡ ବଲାଙ୍ଗୀରର ଜିଲ୍ଲା ବିକାଶ ପ୍ରବନ୍ଧକ ଲକ୍ଷ୍ମଣ ସାଏ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ବାବୁଲି ଚରଣ ସେଠୀ ଓ କୃଷି ବିଜ୍ଞାନ କେନ୍ଦ୍ର ବଲାଙ୍ଗୀର ବରିଷ୍ଠ ବୈଜ୍ଞାନିକ ସତ୍ୟମୟ ଶତପଥୀ, ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଉଦ୍ଘାଟନ କରିଥିଲେ। ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ, ସୁଶାନ୍ତ ପଣ୍ଡା, ଉପପ୍ରାଣୀଧନ ଅଧିକାରୀ ଜିସି ଜେନା, ଜିଲ୍ଲା ପରିଷଦ ସଭ୍ୟା ବିଶେଶ୍ୱରୀ ବରିହା, ସମିତି ସଭ୍ୟା ପ୍ରତିନିଧି ଅର୍ଜୁନ ବାରିକ, ଜଳ ବିଭାଜିକା ସଭାପତି ନୀଳମଣି ନାୟକ ଓ ସମ୍ପାଦକ ସୁରେଶ ଖମାରୀ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷଦେବ ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଜଳ ବିଭାଜିକାର ଲକ୍ଷ୍ୟ, ଉଦ୍ଦେଶ୍ୟ ତଥା ବିବରଣୀ ପ୍ରଦାନ କରିଥିଲେ। କାହ୍ନୁଚରଣ ମାଝୀ ସଭା ପରିଚାଳନା କରିଥିବା ବେଳେ ମଞ୍ଚାସୀନ ଅତିଥିମାନେ ଜଳ ବିଭାଜିକାର ଭୂମିକା, କାର୍ଯ୍ୟକାରିତା ଓ ହେବାକୁ ଥିବା କାର୍ଯ୍ୟକ୍ରମର ଲାଭ ତଥା ଜଳ, ଜମି, ଜନ୍ତୁ, ଜନ ଜଙ୍ଗଲର ବିକାଶ ନିମନ୍ତେ ସମସ୍ତଙ୍କୁ ସହଯୋଗ କାମନା କରିଥିଲେ। ଜନସାଧାରଣ ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଅଞ୍ଚଳର ବିକାଶ ହୋଇପାରିବ ବୋଲି ମତ ଦେବା ସହ ନାବାର୍ଡ ଓ ଦେବଦତ୍ତ କ୍ଲବକୁ ପ୍ରଶଂସା କରିଥିଲେ। ଶେଷରେ ସୁଶାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆମ ପରିଚୟ?
ମୋ ନାଁ କାହ୍ନୁଚରଣ ମାଝୀ, ସମ୍ପାଦକ ଦେବଦତ୍ତ କ୍ଲବ।
ଏ କାଣା କାର୍ଯ୍ୟକ୍ରମ ରହିଥିଲା?
ଆଜି ଯେନ୍ ଆମର ଦମକିପାଲି, ପାଟଣାଗଡ଼ ବ୍ଲକ, ବଲାଙ୍ଗୀର ଜିଲ୍ଲାର ଗାଁରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟଟା ହେଉଛି ଏ ଗାଁରେ ନାବାର୍ଡ଼ ସହାୟତାରେ ଏକ ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟକ୍ରମ ହେବାକେ ଯାଉଛି। ତାର ଆଜି ଉଦ୍ଘାଟନୀ ଉତ୍ସବ ଅଛି। ଏ କାର୍ଯ୍ୟକ୍ରମ କରବାର ମୂଳ ଲକ୍ଷ୍ୟ ହେଉଛି କି ଚାଷୀ ଆଉ ଚାଷର କେମିତି କରି ଉନ୍ନତି ହେଇପାରବା, ଚାଷୀ ଠିକ୍ ଢଙ୍ଗରେ ତାର ସଦ୍ବିନିଯୋଗ କରିପାରବା, ଚାଷର ଧାନ ପରିବର୍ତ୍ତେ ଅଣଧାନ ଚାଷ କରିକି କେମିତି ଅଧିକ ଉପାର୍ଜନ କରିପାରିବା, ସେ ଉଦ୍ଦେଶ୍ୟ ନେଇକରି ନାବାର୍ଡ଼ ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ଲାଗି 4 ବର୍ଷର ଯୋଜନା ଅଛି। 4 ବର୍ଷ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ଆଉ ଆଶା କରାଯିବ 4 ବର୍ଷ ପରେ ବି ଚାଷୀର ଡେଭଲପମେଣ୍ଟ ହେଇଥିବ। ଆଉ ଏଥିର୍ଲାଗି ନାବାର୍ଡ଼କେ ବହୁତ ବହୁତ ଧନ୍ୟବାଦ ଦେମା। ଦମକିପାଲି ଭଳିଆ ଗୋଟେ ଉପାନ୍ତ ଗାଁକେ ସାଥୀମୁଣ୍ଡା ଆଉ ପଣ୍ଡିପାଣି ପାଟ ମିଶିକି ତିନି ଗାଁର କାର୍ଯ୍ୟକ୍ରମକେ ହାତେଇ ନେଇଥିବାରୁ ଆଉ ଦେବଦତ୍ତ କ୍ଲବକୁ ଚିହ୍ନଟ କରିକିରି ଇ ଅଞ୍ଚଳର ବିକାଶରେ ଭାଗିଦାରୀ ହେବାର ସୁଯୋଗ ଦେଇଥିବାରୁ ନାବାର୍ଡ଼କେ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ବାବୁଲ ଚରଣ ସେଠୀ। ମୁଁ ପାଟଣାଗଡ଼ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ହିସାବରେ କାମ କରୁଛି। ତେଣୁ ଆଜି ଯେଉଁ ଦମକିପାଲିରେ ଜଳ ବିଭାଜିକା ପ୍ରୋଜେକ୍ଟକୁ ମୋତେ ଯେଉଁ ଡାକିଥିଲେ, ସେ ଗୋଟେ ଭଲ ପ୍ରୋଜେକ୍ଟ ନାବାର୍ଡ଼ର। ତେଣୁ ଏ ପ୍ରୋଜେକ୍ଟ ଏରିଆରେ ଯେଉଁ ଲୋକ ସବୁ ଆସୁଛନ୍ତି, ତା'ର ଚାଷବାସର ବିଭିନ୍ନ ଦିଗ ଉପରେ ଆମେ ଧ୍ୟାନ ଦେବୁ। ତା'ର ଉନ୍ନତି ପାଇଁ ଆମେ ବିଭିନ୍ନ ମିଟିଂ, ଟ୍ରେନିଂ କରିକିରି ଲୋକଙ୍କୁ ଆୱାରନେସ୍ କରିବୁ। ଆଉ ଉଚ୍ଚା ଜମିମାନଙ୍କରେ ଧାନ ନକରି ଅଣଧାନ ଚାଷ କରିବା ପାଇଁ ମଧ୍ୟ ଆଜି ଏ ମିଟିଂରେ କହିଛୁ। ତେଣୁ ପୁଣି ଯଦି ଏ ଗାଁରେ ମିଟିଂ ଫିଟିଂ ହେବ, ଆସିକିରି ଆମେ ଲୋକଙ୍କୁ ବୁଝେଇବୁ। ଆଉ ଏ ଯେଉଁ କପା ସବୁ କରୁଛନ୍ତି ଉଚ୍ଚା ଜମିମାନଙ୍କରେ, ସେଥିରେ ସନ୍ ହେମ୍ପ ଗ୍ରୀନ୍ ମାନୁରି ହିସାବରେ ବ୍ୟବହାର କରିବା ପାଇଁ ଚାଷୀମାନଙ୍କୁ ଆମେ କହିଛୁ। ଆଉ ଲୋ ଲ୍ୟାଣ୍ଡରେ ଯେଉଁ ଧାନ ଚାଷ ହେଉଛି, ସେଥିରେ ଧନିଚା ବ୍ୟବହାର କରିବା ପାଇଁ ଲୋକକୁ କହୁଛୁ। ଆଉ ଏ ଯେଉଁ ଆପ୍ଟି ଆସିଛି ଗୋ ସୁଗମ, ସେ ମାଧ୍ୟମରେ ଧନିଚା ଆଉ ବିଭିନ୍ନ ଦରକାର ହେଉଥିବା ବିହନ କିଣିବା ପାଇଁ ଚାଷୀମାନଙ୍କୁ ଆମେ ଅନୁରୋଧ କରିଛୁ। ତେଣୁ ଏ ବିଭାଜିକାରେ ଯେମିତି ଚାଷୀମାନଙ୍କର ଉନ୍ନତି ହେବ, ଅଧିକ ଅମଳ ପାଇବେ, ସେ ବିଷୟରେ ବିଭିନ୍ନ ଜ୍ଞାନକୌଶଳ ଆମେ ଆସିକି ଲୋକମାନଙ୍କୁ ବୁଝେଇବୁ। ଆଉ ଉନ୍ନତ ବିହନ ବ୍ୟବହାର, ସାରର ସୁବ୍ୟବହାର ଉପରେ ଚାଷୀମାନଙ୍କୁ ବୁଝେଇବୁ। ଆଉ ଅଳ୍ପ ପାଣି ବ୍ୟବହାର କରୁଥିବା ଫସଲ କରିବା ପାଇଁ ମଧ୍ୟ ଚାଷୀମାନଙ୍କୁ ଆଜି ଏ ମିଟିଂରେ କହିଛୁ। ପୁଣି ଅନ୍ୟ ବେଳେ ଆସିକରି ଚାଷୀମାନଙ୍କୁ ବିଭିନ୍ନ ମିଟିଂ ମାଧ୍ୟମରେ ବୁଝେଇବୁ।